ସୁଜିତ କୁମାରଙ୍କ ପରେ ଆଉ କିଏ? ଏହାକୁ ନେଇ ଏବେ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ବିଜେଡିର 7 ରାଜ୍ୟସଭା ସାଂସଦଙ୍କ ଉପରେ ଆଖି ରଖିଛି କି ବିଜେପି? ଏମିତି ବି ଚର୍ଚ୍ଚା ହେଉଛି, ଆଉ ଜଣେ କି ଦୁଇ ଜଣ ବିଜେଡି ରାଜ୍ୟସଭା ସାଂସଦ ଏବେ ବିଜେପି ଲିଙ୍କରେ ଅଛନ୍ତି। ଏବେ ଦଳ ଡିଆଁ ପର୍ବ ଚାଲିଥିବା ବେଳେ ଆଗକୁ କିଏ, ସେ ନେଇ ସସ୍ପେନ୍ସ ଜାରି ରହିଛି। ସେପଟେ ଶେଷ ଦିନରେ କୌଣସି ନାମାଙ୍କନ ନ ହେବାରୁ ସୁଜିତ କୁମାରଙ୍କ ରାଜ୍ୟସଭା ଯିବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି।
ମମତା ମହାନ୍ତ, ସୁଜିତ କୁମାର, ଆଗକୁ କିଏ? ମମତା ସୁଜିତଙ୍କ ପରେ ବିଜେଡିର ଆଉ କେଉଁ ରାଜ୍ୟସଭା ସାଂସଦ ବିଜେପି ଲିଙ୍କରେ ଅଛନ୍ତି କି? ମମତା ମହାନ୍ତ ଓ ସୁଜିତ କୁମାର ବିଜେଡି ଛାଡ଼ି ବିଜେପିରୁ ରାଜ୍ୟସଭାକୁ ଯିବା ପରେ ବିଜେଡିର ରାଜ୍ୟସଭା ସଦସ୍ୟଙ୍କ ସଂଖ୍ୟା 9ରୁ ଖସି ଆସିଛି 7କୁ। ଅପର ହାଉସ୍ରେ ଏବେ ବିଜେଡିର ମାନସ ମଙ୍ଗରାଜ, ସସ୍ମିତ ପାତ୍ର, ସୁଲତା ଦେଓ, ନିରଞ୍ଜନ ବିଶି, ମୁନ୍ନା ଖାଁ, ସୁଭାଶିଷ ଖୁଣ୍ଟିଆ, ଦେବାଶିଷ ସାମନ୍ତରାୟ ଅଛନ୍ତି। ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି ଯେ ଏମାନଙ୍କ ମଧ୍ୟରୁ ଜଣେ କି ଦୁଇ ଜଣ ବିଜେପି କ୍ୟାମ୍ପକୁ ଡେଇପାରନ୍ତି। ତେବେ ଏହାକୁ ନେଇ କୌଣସି ସ୍ପଷ୍ଟ ସୂଚନା ନଥିବା ବେଳେ ବିଜେଡିର କୌଣସି ନେତା କିମ୍ବା ସାଂସଦ ଏ ବାବଦରେ ମତ ମଧ୍ୟ ରଖିନାହାନ୍ତି।
ବିଜେପିର କ'ଣ ରହିଛି ରାଜ୍ୟସଭା ଷ୍ଟ୍ରାଟେଜି? ବିଜୁ ଜନତା ଦଳର ଦୁଇ ଜଣ ରାଜ୍ୟସଭା ସାଂସଦ ପଦ ଛାଡ଼ିଲେ ଏବଂ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇ ବିଜେପିରେ ଯୋଗ ଦେଲେ ଏବଂ ତା ସହିତ ରାଜ୍ୟସଭାକୁ ପଠାଇଲା ଭାରତୀୟ ଜନତା ପାର୍ଟି। ଆଗକୁ କାହା ଉପରେ ନଜର ରଖିଛି ଭାରତୀୟ ଜନତା ପାର୍ଟି, ଏହାକୁ ନେଇ ଏବେ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି।
ପ୍ରଥମେ ମମତା ମହାନ୍ତ ରାଜ୍ୟସଭା ପଦ ଛାଡ଼ିଲେ, ତାପରେ ବିଜେଡି ଛାଡ଼ି ବିଜେପିରେ ଯୋଗଦେଇ ପୁଣି ରାଜ୍ୟସଭାକୁ ଗଲେ। ସମାନ ଷ୍ଟାଇଲରେ ସୁଜିତ କୁମାର ରାଜ୍ୟସଭାକୁ ଯିବା ପକ୍କା ହୋଇଯାଇଛି। ରାଜନୀତି ବିଶେଷଜ୍ଞଙ୍କ ମତରେ ମମତା ସୁଜିତ ବିଜେଡି ଛାଡ଼ି କୌଣସି କ୍ଷତିରେ ରହିନାହାନ୍ତି, ବରଂ ବିଜେପିର ରାଜ୍ୟସଭା ଗୋଟି ଚାଳନା ବିଜେଡିକୁ ଶକ୍ତ ଝଟକା ଦେଇଛି। ବିଜେପିର ଗୋଟି ଚାଳନା ଆଗକୁ ଜାରି ରହିବ। ଆଉ କିଛି ବିଜେଡି ସାଂସଦ ବିଜେପିକୁ ଯିବା ସମ୍ଭାବନାକୁ ଆଦୌ ଏଡ଼ାଇ ଦେଇ ହେଉନି।
ଆଉ ଯେଉଁମାନେ ଦିଲ୍ଲୀରେ ଅନୁଭବ କରୁଛନ୍ତି ଯେ ବିଜେଡି ରହିକି ତାଙ୍କର ଆଉ ସେଠି କିଛି ବିଶେଷ ଲାଭବାନ ନାହିଁ, କିନ୍ତୁ ଦଳ ସହିତ ଯେଉଁମାନେ ଆଦର୍ଶଗତ ଦୃଷ୍ଟିରୁ ଅଛନ୍ତି ସେମାନେ ରହିଯାଇପାରନ୍ତି, କିନ୍ତୁ ଧୀରେ ଧୀରେ ଅନ୍ୟମାନେ ଛାଡ଼ିକି ଯିବାକୁ ପଡ଼ିବ, ଯିବେ। ଉପନିର୍ବାଚନ ହେଲା ମାନେ ଯେକୌଣସି ରାଜ୍ୟସଭା ସଦସ୍ୟ ଏ ଡିସିସନ୍ ନେଇପାରିବ। ନେଲେ ସେଠି ଉପନିର୍ବାଚନ ହେବ, ଉପନିର୍ବାଚନରେ ସେମାନେ ନିର୍ବାଚିତ ପୁଣି ହେବେ। ଏଇ ବାର୍ତ୍ତାଟା ବିଜେପି ପ୍ରଥମେ ମମତାଙ୍କୁ, ପରେ ସୁଜିତଙ୍କୁ ନମିନେଟ୍ କରି ଏଇ ବାର୍ତ୍ତାଟା ଦେଇଛି।
ଦଳବଦଳ କରି ସାଂସଦ ହେବା ରାଜନୀତିରେ ନୂଆ ଦୃଶ୍ୟପଟ ନୁହେଁ, କିନ୍ତୁ ରାଜ୍ୟସଭା ପଦ ଦଳ ଛାଡ଼ି ଅନ୍ୟ ଦଳରୁ ରାଜ୍ୟସଭା ଯିବା ଧାରା ଓଡ଼ିଶା ରାଜନୀତିରେ ନୂଆ କରି ଦେଖିବାକୁ ମିଳୁଛି। ବିଜେପିର ଏହି ଷ୍ଟ୍ରାଟେଜି ଯଦି ଆଗକୁ ଜାରି ରହେ, ତେବେ ବିଜେଡିର ରାଜ୍ୟସଭା ସାଂସଦ ସଂଖ୍ୟା ଆଗକୁ ଆହୁରି ଖସିପାରେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନା ସଞ୍ଜୟ ସାହୁଙ୍କ ସହ ସତ୍ୟଜିତ ସେନାପତି, ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍ ଏବେ ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ।